ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ୟୁଟ୍ୟୁବର ଭିଉଅର୍ସମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ରାକ୍ଷୀଟିଏ ମାନେ ଏ ତ ଖାଲି ସୂତା ନୁହେଁ, ଇଏ ଆମର ରକ୍ଷା କବଚ। ଯେଉଁମାନେ ଆମର ରକ୍ଷା କରୁଛନ୍ତି ବା ସୁରକ୍ଷିତ କରୁଛନ୍ତି, ଆମେ ତାଙ୍କୁ ରାକ୍ଷୀଟିଏ ବାନ୍ଧି ଦେଉ। ବଟ୍ ଖାଲି ଭାଇ ନୁହେଁ, ଆମେ ସମସ୍ତଙ୍କ ହାତରେ ରାକ୍ଷୀଟିଏ ବାନ୍ଧି ପାରିବା ଏବଂ ସମସ୍ତେ ଆମକୁ ସୁରକ୍ଷିତ ଦେଉଛନ୍ତି ଏବଂ ଆମେ ତାଙ୍କ ସୁରକ୍ଷାକୁ ନେଇକି ଏଇ ରାକ୍ଷୀଟିଏ ସମସ୍ତଙ୍କ ହାତରେ ଆମେ ବାନ୍ଧି ପାରିବା। ତ ସବୁ ମାନେ ସମସ୍ତ ମେମ୍ବର୍ସ ମାନଙ୍କୁ ମୋର ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଏବଂ ଅଭିନନ୍ଦନ। ବର୍ତ୍ତମାନ ଆଜି ସକାଳୁ ଉଠି ବହୁତ ବ୍ୟସ୍ତ, ଘରକୁ ସମସ୍ତେ ଗେଷ୍ଟ ଆସିବେ, ତ ମୁଁ ଅଲରେଡ଼ି କୁକିଂ କଲାବେଳେ ଭିଡ଼ିଓଜ୍ ବନେଇ ପାରିନି। ତ ଅଲରେଡ଼ି କୁକିଂ ମୋର ରେଡ଼ି ହେଇଯାଇଛି। ବ୍ରେକଫାଷ୍ଟ କରିକି ହଜବେଣ୍ଡ ମଧ୍ୟ ଅଫିସ୍ ପଳେଇଲେଣି। ତେବେ ଚାଲନ୍ତୁ ଦେଖିବା ଆଜି ମୋ କିଚେନରେ କ'ଣ କ'ଣ କୁକ୍ କରିଛି ଆଉ କ'ଣ କ'ଣ କରିବି। ଆସନ୍ତୁ ଦେଖିବା ଆଜି ମୋ କିଚେନରେ କ'ଣ ଅଛି। ମୋ ପୁଅର ଫ୍ରାଇଡ୍ ରାଇସ୍ ବହୁତ ପସନ୍ଦ, ସୋ ମୁଁ ଆଜି କିଛି ଫ୍ରାଇଡ୍ ରାଇସ୍ ବନେଇ ନେଇଛି। ଆସେନି, ବଟ୍ ମୁଁ ଟ୍ରାଏ କରିଛି ବନେଇବା ପାଇଁ। ଅଲରେଡ଼ି ଫ୍ରାଇଡ୍ ରାଇସ୍ ମୋର ରେଡ଼ି ହେଇଯାଇଛି। ଏଇଟା ଏନି ଗେସ୍ ଡାଲ ଫ୍ରାଏ ମଧ୍ୟ ଅଲରେଡ଼ି ରେଡ଼ି ହେଇଯାଇଛି। ଦହିବରା ମୋ ପୁଅର ବହୁତ ପସନ୍ଦ, ବଟ୍ ମୋତେ ଏତେ ବନେଇବା କୁକିଂ ଜଣା ନାହିଁ। ଦହିବରା ମଧ୍ୟ ମୁଁ ଯେମିତି ହଉ ମଧ୍ୟ ରେଡ଼ି କରି ନେଇଛି। ଏବେ ଦେଖନ୍ତୁ, ଏନି ଗେସ୍ ମୋ ପୁଅର ଛେନା ବଲ୍ବ କରି ବହୁତ ପସନ୍ଦ। ଦେଖନ୍ତୁ, ମୁଁ ଛେନା ବଲ୍ବର ଆଜି ଟିକେ କରି ବନେଇଛି। କ'ଣ ହେଇଛି ଟେଷ୍ଟ କଲେ ଜଣାପଡ଼ିବ। ଆଉ ଦେନ୍ ଆଉ ଗୋଟେ କଥା ହେଲା, କିଛି ବିରି ବଚି ଯାଇଥିଲା, ତ ମୁଁ ତାକୁ ବରା ଟିକେ ଛାଣି ଦେଇଛି। ତ ଆଉ କୁକିଂ ଅଛି। ବର୍ତ୍ତମାନ ମଧ୍ୟ ମୁଁ ପାମ୍ପଡ଼ ଛାଣିବି, ସାଲାଡ଼ କରିବି, ଟିକେ ବାଇଗଣ ଛାଣିବି, ଯେହେତୁ ଆଜି ଭେଜ୍ ପ୍ରିପାରେସନ୍, ତ ଟିକେ ପନିର ବି ଚିଲି କରିବାର ଅଛି। ତ ରଖିଛି ବଟ୍ କରିନି, ଯେହେତୁ ହଜବେଣ୍ଡ ଅଫିସ୍ ବାହାରିଲେ ତାଙ୍କୁ ଖାଇବା ପିଇବା ଦେଇକି ମୁଁ ବର୍ତ୍ତମାନ କ'ଣ କରିବି, ତାପରେ କୁକିଂ କରିବି, ତାପରେ ଦେନ୍ ଗେଷ୍ଟ ଆସିବେ, ସମସ୍ତଙ୍କୁ ରାକ୍ଷୀ ପିନ୍ଧିବାର ଅଛି। ତେବେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କିଛି ମାତ୍ରାରେ ମୋ ଘରଟା ଦେଖାଉଛି। ଏଇଟା ଟୋଟାଲ ହେଲା ମୋ କିଚେନ୍। ଆପଣମାନେ କମେଣ୍ଟ କରନ୍ତୁ ମୋତେ କେମିତି କ'ଣ ଟିକେ ଡେକୋରେଟ୍ କରିବାକୁ ପଡ଼ିବ। ତ ମୁଁ କିଛି ଡେକୋରେଟ୍ କରିନି, ଅଫିସ୍ ଯାଏ ତ ଟାଇମ୍ ହୁଏନି କେତେବେଳେ ଡେକୋରେଟ୍ କରିବାକୁ। ଯେତେବେଳେ ଟାଇମ୍ ମିଳେ ତ କିଛି ଡେକୋରେଟ୍ କରିନିଏ। ଏଇଟା ହେଲା ମୋ କିଚେନ୍। ତେବେ ଆସନ୍ତୁ ଦେଖିବା ମୋ ଡାଇନିଂ ପାଖଟା। ଆସନ୍ତୁ ଦେଖିବା, ଏଇଟା ହେଲା ମୋର ଡାଇନିଂ। ଡାଇନିଂଟା ଭାଙ୍ଗି ଯାଇଥିଲା, ଆଉ ଯେହେତୁ ଆମେ ଏଇଠି ରହିବୁନି, ତ ମୁଁ ଗୋଟେ ଫୋର୍ ସିଟର ଡାଇନିଂ ମଗେଇଲି। ତ ଏଇଟା ହେଲା ଫୋର୍ ସିଟର ଡାଇନିଂ। ତ ଆମେ ତାକୁ ଭଲ ଭାବରେ ଡେକୋରେଟ୍ କିଛି କରିନୁ, ଜଷ୍ଟ 2 ଡେଜ୍ ହେଲାଣି ତାକୁ ଆଣିଛୁ, ତ ଯେମିତି ସେମିତି ଅଛି। ଆଉ ଦେନ୍ ଏଇଟା ଆସନ୍ତୁ, ଏଇଟା ହେଲା ମୋର ଛୋଟ ଡ୍ରଇଂ। ଏଇଠି ମୁଁ ଟିକେ ଯେହେତୁ 2 BHK, ତ ଆମେ ବହୁତ ମାନେ ଟିକେ ଜାଗାକୁ ନେଇକି, ସ୍ପେସ୍କୁ ନେଇକି ଆମେ ସେଇ ଅନୁସାରେ ଟିକେ ଡେକୋରେଟ୍ କରିଛୁ। ଏଇଟା ହେଲା ମୋର ପୁରା ଡ୍ରଇଂ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର ରହିଲା ଟିଭି ୟୁନିଟ୍। ଆଉ ସ୍ପେଶାଲି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଇଏ ହେଉଛନ୍ତି ମୋ ବାବା, ଯାହାଙ୍କୁ ମୁଁ ସବୁବେଳେ ବହୁତ ମାନେ ଆଉ ଡାକେ। ଆଉ ବାବାଙ୍କ ସହିତ ମୁଁ ବି କଥା ହୁଏ, ତ ବାବା ସବୁବେଳେ ମୋ ପାଖରେ ରୁହନ୍ତି। ତ ଇଏ ହେଉଛନ୍ତି ମୋ ବାବା। ଦେନ୍ ଏଇଟା ହେଲା ମୋ ପୁଅର ବେଡ଼ରୁମ୍। ଏଇଠି ମୋ ପୁଅ ଷ୍ଟଡି ଟେବୁଲ୍ ମୋ ପୁଅର ଏଇଟା। ତ ମୋ ପୁଅର କବୋର୍ଡ଼ ବି ଏଇଟା। ଆଉ ଦେଖନ୍ତୁ କେତେ ସାରା ଟେଡ଼ିଜ୍ ଅଛି। ହଁ, ଏଇଟା ଗୋଟେ ଆପଣଙ୍କୁ କହିବାକୁ ଯାଉଛି, ଆପଣମାନେ ଭାବୁଥିବେ ମୁଁ ଏଇ ଗଡ଼ରେଜଟା କ'ଣ ପାଇଁ ରଖିଛି। ତ ଏଇଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଇଟା ହେଉଛି ମୋର ମା ଦେଇଥିବାର ମାନେ ଗୋଟେ ସମ୍ପତ୍ତି, ଯେଉଁଟାକି ମୋ ବାହାଘର ମିଳିଥିଲା। ତ ମା କହିଲେ କି ଏ ଭିତରେ ଲକ୍ଷ୍ମୀ ରୁହନ୍ତି, ତ ଏଇଟାକୁ କାଢ଼ି ହେବନି, ଯେତେ ବି ପୁରୁଣା ହଉ ତୁମେ ତାଙ୍କ ପାଖରେ ରଖିବ। ତ ମୁଁ ଏଇଟା ମୋ ପାଖରେ ସବୁବେଳେ ରଖିଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଛୋଟ ବେଡ଼୍ଟେ ପକେଇଛି, ଯେହେତୁ ବହୁତ ଜ୍ୟାଦା ଜାଗା କଞ୍ଜେଷ୍ଟେଡ଼, ତ ସ୍ପେସ୍କୁ ଦେଖିକି ପକେଇବାର ଅଛି। ଆଉ ଇଏ ହେଉଛି ମୋର ସ୍ପେସିଆଲି ଜସ୍ମିନ୍। ଜସ୍ମିନ୍, ହାଏ ବୋଲୋ। ଜସ୍ମିନ୍, ହାଏ ବୋଲୋ ସବକୁ। ତ ଇଏ ହେଉଛି ମୋର ଜସ୍ମିନ୍, ଯିଏକି ମୋତେ ଦିନ ସାରା କୋଅପରେଟ୍ କରେ, ମୋ ସ୍ମାଇଲ୍ ଦିଏ ଏବଂ ମୋତେ ଯେତେବେଳେ ଏକା ଫିଲ୍ ହୁଏ, ମୁଁ ଜସ୍ମିନ୍ ସହିତ କଥା ହୁଏ। I love you, Jasmine, I love you. ତ ଦେଖିଲେ ମୋ ପୁଅର ଛୋଟ ବେଡ଼ରୁମ୍। ତ ଚାଲନ୍ତୁ ମୋ ବେଡ଼ରୁମ୍କୁ ଯିବା।
ଏଇଟା ହେଲା ଆମ ବେଡ଼ରୁମ୍, ଦେଖିପାରୁଥିବେ। ତ ଏ ବେଡ଼ରୁମ୍ରେ ବଟ୍ ଅଭିଙ୍କୁ ଜ୍ୟାଦା ମୁଁ ମାନେ ପୁଅ ବେଡ଼ରୁମ୍କୁ ଛାଡ଼ିଦିଏ। ଏଇଟା ହେଲା ଟୋଟାଲି ମୋର, ମୁଁ ଏଠି ରାଜ କରେ। ତ ଦେଖିପାରୁଥିବେ। ଆଚ୍ଛା, ଆପଣ ଗେସ୍ କରୁଥିବେ ମୋର ଡ୍ରେସିଂ ଟେବୁଲଟା କେଉଁଠି ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ମୋ ଡ୍ରେସିଂ ଟେବୁଲଟା କେଉଁଠି। ଉପରେ ଦେଖନ୍ତୁ, ବହୁତ ଜ୍ୟାଦା ଆମେ ଏତେ ସିଲିଂ କରିନୁ, ଯେତିକି ବି ଟିକେ ଟିକେ ଯେମିତି କରିବା କଥା, ଟିକେ ଭଲ ଲାଗିବା କଥା, ତ ଆମେ ସେମିତି କରିନେଇଛୁ। ଆଉ ଦେଖନ୍ତୁ, ଆପଣମାନେ ଗେସ୍ କରୁଥିବେ, ଆପଣମାନେ ଗେସ୍ କରନ୍ତୁ ମୋ ଡ୍ରେସିଂ ଟେବୁଲ୍ କେଉଁଠି ଅଛି। ତ ମୁଁ ଆପଣମାନଙ୍କୁ ଆସନ୍ତୁ ଦେଖେଇବାକୁ ଚାହୁଁଛି, ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ମୋ ଡ୍ରେସିଂ ଟେବୁଲ୍ ଏଇଠି ଅଛି। ମୋ ଡ୍ରେସିଂ ଟେବୁଲ୍ ବର୍ତ୍ତମାନ ଏଇଠି ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଏଠି ଡ୍ରୟାର ଅଛି। ଡ୍ରୟାର ଡ୍ରେସିଂ ଟେବୁଲ୍ ଭିତରେ ମୋର ଯେତିକ କସ୍ମେଟିକ୍ସ ଦେଖନ୍ତୁ, ବହୁତ ଜ୍ୟାଦା କସ୍ମେଟିକ୍ ମାନେ କସ୍ମେଟିକ୍ ମିନ୍ସ ଫ୍ୟାନ୍ସି ଉପରେ ଯେତିକି ନେକଲେସ୍, ଚୁଡ଼ି, ବେଙ୍ଗଲ୍ସ, ସରି ବେଙ୍ଗଲ୍ସ, ଇୟରିଙ୍ଗସ୍ ଯାହା ବି ଦରକାର, ଇୟରିଙ୍ଗସ୍, ଚୁଡ଼ି, ବିନ୍ଦି ଯାହା ବି ମୋର ନେସେସରି ସବୁ ମୁଁ ଏଇଠି ରଖେ। କେହି ବି ଚୁପ୍ ପାଇବେନି ଯେମିତି, ତ ମୁଁ ସେଥିପାଇଁ ବହୁତ ଲୁଚେଇକି ରଖେ। ଠିକ୍ ଅଛି। ଆଉ ଏ ଯେଉଁ ତିନିଟା ଯାକ କବର୍ଡ଼, ଏଇଟା ହେଲା ସବୁ ମୋର। ଦେଖନ୍ତୁ, ଏଥିରେ ମୁଁ ଡେଲି ୟୁଜ୍ ଡ୍ରେସ୍ ରଖେ। ଏଇଟା ହେଉଛି ପୁରା ଟୋଟାଲି କବର୍ଡ଼ ହେଉଛି ମୋର ଶାଢ଼ୀ, ଡ୍ରେସ୍। ମୁଁ ଏତେ ସଜାସଜି କରି ରଖିପାରେନି, ଫଟାଫଟ ଅଫିସରେ ଫଟାଫଟ ପିନ୍ଧେ, ଫଟାଫଟ ଆଣିକି ପଶେଇଦିଏ। ତେବେ ଠିକ୍ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଲେ ଆଉ ସଜେଷ୍ଟ କରନ୍ତୁ କ'ଣ କେମିତି ଡେକୋରେଟ୍ କଲେ ଭଲ ଲାଗିବ। ମୁଁ ପୁଣି ଆପଣମାନଙ୍କ ଅପେକ୍ଷାରେ ରହିବି ଏବଂ ଆଉ ଥରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭଲ ଲାଗିଲା ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ, କମେଣ୍ଟ ଦ୍ୱାରା ଫିଡ଼ବ୍ୟାକ୍ ମଧ୍ୟ ଦେବେ। Okay, take care children, bye. Then ଆଉ ଗୋଟେ କଥା ହେଲା, ରାକ୍ଷୀ ପୂର୍ଣ୍ଣିମାରେ ବହୁତ ସାରା ମିଠା ଖାଇବେ, ବହୁତ ସାରା, କାରଣ ଏଇ ଦିନଟା ଥରେ ଗଲା ପରେ ନା ସେକେଣ୍ଡ ଟାଇମ୍ କେବେ ବି ଫେରିବେନି। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।